ଦେଖନ୍ତୁ, ବାବୁ ଆମର କେତେ ପାଠ ପଢ଼ିଲାଣି। ସେ ଓ ପି ଲେଖୁଛି କେତେ ସୁନ୍ଦର ସୁନ୍ଦର କରିକି। ଆଉ ଟିକେ ଗାର ଲମ୍ବା ଦିଅ ଟିକେ ତଳକୁ। ଏତେ ପାଠ ଲେଖିଛି ଯେ ପେନସିଲରେ ହାତ ପୁରା କେମିତି ଗାରେଇ ଦେଇଛି। ହଁ ନା ବାବୁ, କେତେ ବଢ଼ିଆ ପାଠ ଲେଖୁଛୁ ନା? କୁନିଟେ, ପୁରା କୁନିଟେ ପି ଲେଖିଛୁ ନା?
କୁନି ଛୋଟ ହେଇଥାଏ ଏଇଭଳିଆ।
ହଁ, ଖାତା କିନ୍ତୁ 10ଟା ଖଣ୍ଡେ ଗଲାଣି ନା ବାବୁ ତୋର?
ଏଇଠି କଣ, ଏଇଠି କଣ, ଏଇଠି?
ସେଟା କ'ଣ?
କଣ?
ସେଇଟା?
ଇରେଜର।
ଇରେଜର।
ଆଉ ଏଇଟା ହେଲା କଟର।
ହଉ, ତମେ କଟର ଫଟର କଥା କହ, ଖାଲି ଟିକିଏ କଥା କହିନେ ସାଙ୍ଗେ ସାଙ୍ଗେ ଇଏ ହବ। ପି ଲେଖ, ପି ଲେଖ, ପି ଲେଖ, ପି ଲେଖି ଚାଲ।
ପି ପି, ଏବେ ଏଟା ଏଠି ଲେଖିବି।
ହୁଁ।
P P A P P P P.
ହଁ, ପି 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 ଲେଖ, ପି।
ଆଉ ଏଠି କଣ ଗାର?
ପି ଲେଖୁନୁ, ଗାର ଦିଅ, ଗାର ଦିଅ, ଗାର ଦିଅ। ହଁ, ନା ନା, ତୁ ଲେଖନି, ଏଇଠି ଗାର ପକା। ଟିକେ କଥା କହିନେ ତ ଟିକେ ବାହାନା ବାହାର କରୁଛୁ। ଛୋଟଟେ, ବାସ୍, ପି। ତାପରେ ପଡୁଛି ନା, ସମସ୍ତେ କହିବେ ସୁନ। କ'ଣ ହେଲା? ଜିଭ କାମୁଡ଼ି ଦେଉଛି। ସବୁ ବାହାନା ତୋର ପାଠ ପଢ଼ିଲା ବେଳେ। ଜିଭ କାଟିଲା, ଇଏ କଲା, ସିଏ କଲା। ହୁଁ। ସତର? ହୁଁ, ନା, ମୁଁ ତ ଭାବୁଛି ମିଛର। ତୁ ବାହାନା କରୁଛୁ ନା ସତର କହୁଛୁ?
ଲାଗୁନି ଟିକେ, ହାତ ଲାଗୁନୁ, କାଟିବ।
ନା ନା, ମୋ ହାତ ଲଗେଇ ପାରିବିନି। ଦେଖିବା। ହଉ ହଉ, ପାଠ ଲେଖିଦେଲେ ଛାଡ଼ିଯିବ। ପି ଲେଖ ଏବେ।
ଜଲ୍ଦି ଲଗେଇଦେବୁ।
ହଁ, ଲେଖ, ଜଲ୍ଦି ଜଲ୍ଦି ଲେଖ।
ଏଇଟା ପି ପି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to our new vlog. ତ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଦିନ ସାରା ଆଜି ବି କିଛି ବ୍ଲଗ୍ ବନେଇ ନାହିଁ। ଆଉ ରାତିରେ ବର୍ତ୍ତମାନ ଦେଖିଲେ ବାବୁ ପାଠ ପଢ଼ଉଥିଲେ। ସେ ତ ଯେତେ ଯାହା କଲେ ବି ତ ଛୁଆମାନଙ୍କୁ ଟିକେ ପାଠ ପଢ଼େଇବାର ଅଛି, ସବୁଆଡ଼ୁ ଟାଇମ୍ ଦେବାର ଅଛି। ତ ପିଲାଙ୍କ ପ୍ରତି ଯଦି ନ ଲାଗିଲେ, ଜାଣିଥିବେ ଛୋଟ ପିଲାମାନେ ଜମା ପଢ଼ିବେନି। ତ ସେଥିପାଇଁ ତା ପିଛେ ଗୋଟେ ଘଣ୍ଟା ତ ଲାଗିବା ପାଇଁ ପଡ଼ିବ। ମୁଁ ତାକୁ ଟିକେ ପାଠ ପଢ଼େଇଥିଲି। ସେ ଛୋଟ ପିଲା ଜାଣିଥିବେ, ପାଠ ପଢ଼ିଲା ବେଳେ କେତେ ବାହାନାବାଜି ତାଙ୍କର ସବୁ। ତ ଯାହା ବି ହଉ, ଟିକେ ତାକୁ ପଢ଼େଇଲି। ତାପରେ ପତିଦେବ ଆସିକି ଏବେ ପହଞ୍ଚିଗଲେ। ତ ମୁଁ ବି ଏଠି ରୋଷେଇ କରିବା ପାଇଁ ଭାତ ବସେଇଛି, ଭାତ ହେଇସାରିଛି। ଆଉ ଚିକେନ୍ ତରକାରୀଟେ ହେବ। ସ୍ୱାମୀ ତାଙ୍କର ଚିକେନ୍ ନେଇକି ପଳେଇ ଆସିଲେ, ତ ଚିକେନ୍ ତରକାରୀ ଟିକେ ହେବ। ମୁଁ ମସଲା ଫସଲା ବି କରିଦେଇଛି। ଆଉ ବାପା, ରାନୁ ଆଉ ବାପୁନୁ, ସିଏ ଯାହା ତିନି ଜଣ ତାଙ୍କର ଘରେ ଖାଇବେ। ତାଙ୍କର ସିଏ ଆଜି ତ ସଣ୍ଡେ, ସେ ସେଠି ରୋଷେଇ କରିଛନ୍ତି, ତ ଖାଇବେ। ତାଙ୍କର ହେଇଥିଲା ମାଛ, ଆମର ଆଜି ରାତିରେ ଚିକେନ୍। ଆଉ ପତିଦେବ ଦେଖନ୍ତୁ, ଏଠି ପେଟ କାଢ଼ିକି ଖୋଲି ଦେଇକି ସାର୍ଟ କେମିତି ବସିଛନ୍ତି। ରୋଷେଇ ଟିକେ କଲେ ହୁଅନ୍ତାନି ନା? ଆଉ ସିଏ ଖାଲି ଘରେ ଆସି ପହଞ୍ଚିବେ, ଦେଖିବେ କ'ଣ କେଉଁଠି ପଡ଼ିଲା, ଖାଲି ଶୁଣେଇବେ ଗାଳି। ମୁଁ ବର୍ତ୍ତମାନ ଏଇଠି ଅଦା ରସୁଣ ଛଡ଼େଇ ଦେଇଛି, ଏଠି ଆଳୁ ବି କିଛି କାଟି ଦେଇଛି। ଏଇଟା ଦେଶୀ ଟମାଟୋ ବୋଲି ମୁଁ 2ଟା ଟମାଟୋ ନେଇଛି। ଆଉ ଏଇଠି ରଖିଛି ପିଆଜ କାଟି ଦେଇଛି। ଯାଉଛି ବର୍ତ୍ତମାନ ଚିକେନଟା କଷିଦେବା। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ସକାଳ ହେଇଗଲାଣି 9ଟା, 9:30 ପାଖାପାଖି। ରାତିରେ ତ ଅଳ୍ପ ଟିକେ ବ୍ଲଗ୍ ବନେଇଥିଲି, ଆଉ ବର୍ତ୍ତମାନ ସକାଳୁ ଟିକେ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ହେଉଛି ଆମର ଆଜି ରୋଷେଇ ନାହିଁ। ରୋଷେଇ ନାହିଁ ମାନେ ଏଇଥିପାଇଁ, ଆଜି ତ ଭଉଣୀର ତାଙ୍କର ଘର ପ୍ରତିଷ୍ଠା। ମୁଁ ଯିବି ଯିବିନି, ଯିବି ଯିବିନି, ଏମିତି କନଫ୍ୟୁଜନରେ ଅଛି। ତ ଯାହା ବି ହେଲେ ତ ଟିକେ ଯିବାକୁ ପଡ଼ିବ, କ'ଣ କରିବା ଆଉ। ତ ଗେଲୁ, ଗୁଡୁ, ମୁଁ, ବାବୁ ସମସ୍ତେ ଯିବୁ। ଆଉ ବାବୁ ତ ତାଙ୍କର ମାନେ ପତିଦେବ ତ ତାଙ୍କର ଡ୍ୟୁଟିରେ ଅଛନ୍ତି, ସିଏ ତ ଯାଇପାରିବେନି। ଆଉ ମୁଁ ବର୍ତ୍ତମାନ ଟିକେ ପଖାଳର ବ୍ୟବସ୍ଥା କରୁଛି। ଆମେ ଟିକେ ମା ଛୁଆ ତିନି ଜଣ ଟିକେ ଖାଇଦେବୁ ଗଣ୍ଡେ ପଖାଳ। ମୋତେ ଟିକେ ଇଚ୍ଛା ହେଇଛି ଆଜି ଖାଇବି। କାନ କିନ୍ତୁ ପୁରା ବନ୍ଦ, ଖୋଲୁ ନାହିଁ। କିନ୍ତୁ କ'ଣ କରିବି, ମୋତେ ଯାହା ହଉ ମୁଁ ଆଜି ପଖାଳ ଖାଇମି, ଖାଇମି ମାନେ ଖାଇମି, ଏମିତି ମରିମି ସେମିତି ମରିମି। ତ ବର୍ତ୍ତମାନ ଦୁଇଟା ପଖାଳ ଖାଇବା ପାଇଁ ଟିକେ ଭଜା ଭାଜୁଛି, ଟିକେ ଖାଇଦେମୁ। ତାପରେ ଯିମୁ ଗେଲୁକୁ ସ୍କୁଲରୁ ଆଣିତେ। ସ୍କୁଲରୁ ଆଣିକି ସେଇପଟେ ଆମେ ଯିବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଭଉଣୀ ଘରକୁ, ମୋ ତଳ ଭଉଣୀ ଯିଏ, ତାକୁ ଦେଖେଇବି ଆଜି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ସମସ୍ତେ ଖାଇ ପିଇକି, ମାନେ ତଳି ପେଟ ଟିକେ ଥଣ୍ଡା କରିକି ବାହାରି ସାରିଛୁ। ଆମେ ମା ଝିଅ ତିନି ଜଣ ଯିମୁ ଗେଲୁକୁ ଆଣିବା ପାଇଁ। ଗେଲୁକୁ ଆଣିକି ଯିବୁ ଭଉଣୀ ଘରକୁ। ବାବୁ ଦେଖନ୍ତୁ କେମିତି ବାହାରି ଠିଆ ହେଇଛି। ବାବୁ, ଟିକେ ହାଇ କର, ହାଇ କର, ହାଇ ଟିକେ କରିଦିଅ, କରିଦିଅ। ସୁନା ପିଲା ସମସ୍ତେ କହିବେ, ହାଇ ଟିକେ କର। ଜୟ ଜଗନ୍ନାଥ କହିଦିଅ। ଏପଟକୁ ନେଇ, କ୍ୟାମେରାକୁ ନେଇ କୁହ, ଜୟ ଜଗନ୍ନାଥ। ହାତ ଯୋଡ଼ି, ହାତ ଯୋଡ଼ି।
ଜୟ ଜଗନ୍ନାଥ। ଏଠି ଗୁଡୁ ତାର ଝୁଲୁଛି ବାହାରିକି। ତ ଚାଲନ୍ତୁ, ମୁଁ ଫାଇନାଲି ଭାବେ ଗାଡ଼ି କାଢ଼ୁଛି, ଯିବା।
ତ ସାଙ୍ଗମାନେ, ଗେଲୁକୁ ନେଇକି ଆସିକି ସ୍କୁଲରୁ ଆମେ ଏଇଠି ଛିଡ଼ା ହେଇଥିଲୁ, ମାନେ ଗେଲୁ, ଗୁଡୁ, ବାବୁ ଗାଡ଼ି ପାଖରେ ଛିଡ଼ା ହେଇଥିଲେ। ଆଉ ଯେହେତୁ ଆମେ ଭଉଣୀ ଘରକୁ ଯିବୁ ଆଉ ଖାଲି ହାତରେ ତ ଯାଇ ହେବନି, ତ ସେଥିପାଇଁ ମୁଁ ଯାଇଥିଲି ସେପଟକୁ, ଏମାନଙ୍କୁ ଏପଟରେ ଛିଡ଼ା କରିଦେଇକି ମିଠା ଆଣିବା ପାଇଁ। ଆଉ ମିଠା ଫାଇନାଲି ନେଇକି ଆସିଲି। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଶ୍ୱଶୁର ଘର ଘର ପାଖରେ, ମାନେ ଆମର ଭଉଣୀ ଘର ଘର ପାଖରେ ଆସିକି ପହଞ୍ଚି ଗଲୁଣି। କାରଣ ମୋ ଶ୍ୱଶୁର ଘର ଆଉ ମୋ ଭଉଣୀ ଘର ପୁରା ପାଖରେ, ମାନେ 5-7 ପାଦ ଦୂର। ତ ଫାଷ୍ଟ ଶ୍ୱଶୁର ଘରକୁ ଯିବା ପାଇଁ ହେଲେ ମୋ ବାପ ଘର କ୍ରସ୍ କରିବାକୁ ପଡ଼ିବ।
ଏଇଟା ଆମର ଫିଲ୍ଡ, ଆମ ପଡ଼ିଆ, ଆମ ପଡ଼ିଆ।
ତ ବାପ ଘର କହିଲା ଭଳିଆ ଦୁଆର ମୁହଁର ପାଖ ଦେଇକି ଯିବି। ତ ବର୍ତ୍ତମାନ ଶ୍ୱଶୁର ଘର ଗାଁର ପ୍ରବେଶ କରିଗଲୁଣି। ଗେଲୁକୁ କହିଥିଲି ଟିକେ ଗାଁ ପାଖରେ କ୍ୟାମେରା ପକେଇବୁ, କିନ୍ତୁ ବ୍ଲର୍ ହେଇଗଲା, ତ ସେଥିପାଇଁ ସେଇଟା କାଟିଦେଲି, ଆଉ ହେଇପାରିଲାନି।
ଫାଇନାଲି।
ଫାଇନାଲି ସାଙ୍ଗମାନେ, ଆମେ ଭଉଣୀ ଘର ଘର ଦୁଆର ମୁହଁରେ ଆସି ପହଞ୍ଚି ଗଲୁଣି। ଗେଲୁ କହିଲି ଟିକେ ଘରଟା ଦେଖେଇଦେ, ତ ସେଥିପାଇଁ ଫାଷ୍ଟ ଆମେ ଏଇ ଗାଡ଼ିରୁ ମୁଁ କାଢ଼ୁଛି। ତ ଗେଲୁ ଟିକେ ଏଇଠି ପକେଇଦେଲା କ୍ୟାମେରା ତାଙ୍କ ଘର ଆଗରେ। ତ ଫ୍ରେଣ୍ଡସ୍, ଏଇଠି ଚେୟାରରେ ବସିଛନ୍ତି ତାଙ୍କ ମାନେ ମୋ ଭଉଣୀର ଶ୍ୱଶୁର। ଏଇଠି ତାଙ୍କର ଏଇଟା ହେଉଛି ତାଙ୍କର ନୂଆ ଘର ବନେଇଛନ୍ତି। ଏଇଟା ତାଙ୍କର ପୁରୁଣା ଘର, ମାନେ ଅଳ୍ପ ଅଛି। ଆଉ ଭିତରକୁ ତ ମୁଁ ପଶିନି, ଦେଖିବା କ'ଣ ହେଉଛି, କିଏ କେଉଁଠି ଅଛନ୍ତି। ତ ସାଙ୍ଗମାନେ, ତାଙ୍କର ପୂଜା ଷ୍ଟାର୍ଟ ହେଇନି। ଏଇଠି ମୋ ଭଉଣୀ ଆଉ ମୋ ଭଉଣୀଙ୍କର ସ୍ୱାମୀ ଏଇଠି ବସିଛନ୍ତି। ତାଙ୍କର ପୂଜା ଷ୍ଟାର୍ଟ ହେବ, ମାନେ ଘର ପ୍ରତିଷ୍ଠା ଆରମ୍ଭ ହେବ। ଠାକୁର ଏଇଠି ନନା ବି ଅଛନ୍ତି, ଠାକୁର ବି ଏଇଠି ଅଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମ ଗାଁର ମନ୍ଦିର, ମାନେ ମୋ ଶ୍ୱଶୁର ଘର ହେଲା ଏଇଟା।
ଦେଖନ୍ତୁ ଆମ ଗାଁ ମନ୍ଦିର। ଏଇଟା ବି ଆମର ଘର, ଆମ ଶାଶୁଘର।
ଏଇଠି ବି ମୋର ଗୋଟେ କକା ଶ୍ୱଶୁର ଘର, ଏଇଟା ମୋ ଭଉଣୀ ଘର, ସେ ଯେଉଁ ଗାଡ଼ି ଛିଡ଼ା ହେଇଛି।
ଏଇଠି ହେଲା ଆମ ଭଉଣୀ ଘର, ମାନେ ପାଖ ପାଖ ଘର।
ତାମାନେ ଏଇଠୁ ଜାଣିପାରନ୍ତୁ କେତେ ଦୂରତା ମୋ ଘର, ମୋ ଶ୍ୱଶୁର ଘର ଆଉ ମୋ ଭଉଣୀର ଶ୍ୱଶୁର ଘର।
ଧ
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ତାଙ୍କର ମଙ୍ଗଳହାଣ୍ଡି ବସୁଛି, ମାନେ ଯେଉଁ ଘର ପ୍ରତିଷ୍ଠା ପାଇଁ ଯେଉଁ ମଙ୍ଗଳହାଣ୍ଡି ବସେ, ସେଇଠି ମଙ୍ଗଳହାଣ୍ଡି ବସୁଛି।
ଟିକେ ଠାକୁର ଘରକୁ ଦେଖି ଆସ।
ତ ସାଙ୍ଗମାନେ, ଇଏ ହେଲା ମୋ ସାନ ଯା। ଏଇଠି ସେ ଯେଉଁ ମଙ୍ଗଳହାଣ୍ଡି ବସଉଛି। କରେଣ୍ଟ ବି ନାହିଁ ଆଜି, କ'ଣ କଟିଯାଇଛି, ତ ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ହେଉଛି। ଇଏ ମୋ ସାନ ଯା ଆଉ ଇଏ ହେଉଛି ମୋ ଭଉଣୀର ବଡ଼ ଯା। ସେଠି ମୋ ଭଉଣୀ ଛିଡ଼ା ହେଇଛି, ଶଙ୍ଖ ହୁଳହୁଳି ମାରୁଛି।
ଲୋ, ବଢିଆ ହୁଳୁହୁଳି ବଜଉଛି ତ।
ତ ସାଙ୍ଗମାନେ, ଏଇପଟରୁ ହେଲା ମୋ ଭଉଣୀର ବଡ଼ ଯା, ମଝିରେ ରହିଲେ ମୋର ମାନେ ଯେଉଁ କକା ଶ୍ୱଶୁରଙ୍କର ସ୍ତ୍ରୀ, ମାନେ ଶାଶୁ ମା, ମାନେ ଖୁଡ଼ି ଶାଶୁ ଯେଉଁ କହନ୍ତି। ଆଉ ସେପଟେ ରହିଲେ ମୋ ସଭା ବଡ଼ ଯା, ଆଉ ସେପଟେ ମୋ ଭଉଣୀ ଶଙ୍ଖ ବଜାଉଛି। ଟିକେ ଟିକେ ବ୍ଲର୍ ହେଇଯାଉଛି।
କୋଉଟାରେ ଛୁଆ ରାନ୍ଧିବା କଥା?
କିଛି ଗୋଟେ ରାନ୍ଧିବା କଥା କ୍ଷୀରିଟିଏ।
ତ ସାଙ୍ଗମାନେ, ଏଇଠି ଯିଏ ଅଣ୍ଟାରେ ଗାମୁଛା ଗୁଡ଼େଇଛନ୍ତି ସେ ହେଲେ ରୋଷେଇଆ, ପ୍ଲସ୍ ମୋ ଏଇ ଯେଉଁ ଭଉଣୀ ଜାଳ ଧରିଛି ବଡ଼ରା ପତର, ତାର ଦେଢ଼ଶୁର। ଆଉ ସିଏ ତାର ପୁରା ଆଜି ବ୍ୟସ୍ତ ପୁରା କାମରେ, ବଡ଼ରା ନେଇକି ଗଲାଣି, କ'ଣ ଜାଳିବ ବୋଧେ। ଆଉ ଇଏ ଯେଉଁ ଲୁଗାକୁ ଧରି ଟେକିଛନ୍ତି, ସିଏ ହେଲେ ମୋ ଭଉଣୀଙ୍କର ପିଇସା ଶାଶୁ।
ହେଇ ହେଇ ଆଣୁଛନ୍ତି।
ଆଉ ସିଏ ଏଇ ଯେଉଁ ହଳଦିଆ କଲର୍ର ପିନ୍ଧିଛନ୍ତି, ସିଏ ବି ମୋ ଭଉଣୀର ପିଇ ଶାଶୁ। ତ ଏମାନେ ଏଠି ବାବୁ, ମୋ ଭଉଣୀର ପୁଅ, ଆଉ ତା ମୋ ଭଉଣୀର ଦେଢ଼ଶୁରଙ୍କର ପୁଅ, ମୋ ଯାଆର ଝିଅ, ସବୁ ଏଇଠି ଛିଡ଼ା ହେଇଛନ୍ତି। ଛୁଆମାନଙ୍କର ଏଠି ଗୋଟେ ମିଟିଂ ଚାଲିଛି। ତ ସାଙ୍ଗମାନେ, ଇଏ ହେଲା ମୋ ଭଉଣୀ।
କ୍ଷୀରିଟା ଟାଇମ୍ ଲାଗିବ
କ'ଣ କହିଛନ୍ତି, କ୍ଷୀର ଉତୁରେଇକି ଭୂମିରେ ପକେଇବ, ତ ସେଥିପାଇଁ ସେ ତାର ଏଇଠି ଚୁଲା ଲଗେଇକି କ୍ଷୀରି ଉତୁରଉଛି।
କ୍ଷୀର।
ଏଇଟା ସାଙ୍ଗମାନେ ତାର ଠାକୁର ଘର, ଭିତରଟା ଠାକୁର ଘର, ସେ ଯେଉଁ ଦୁଆର ମୁହଁ ସେପଟଟା ଠାକୁର ଘର। ତ ଏଇଟା ହେଉଛି ତାଙ୍କର, ସେଇଟା ଠାକୁର ଘରରେ ଯାଏ, ବାହାରେ ଟିକେ ଜାଗା କରିଛନ୍ତି, ସେପଟେ ଭିତରେ ବି କରିଛନ୍ତି। ତର ଇଏ ଆଜି ରୋଷେଇ କରିବାର, କ'ଣ ରୋଷେଇ ତ ନୁହେଁ, କ୍ଷୀର ଉତୁରଉଛି।
ଆଜି ବି ଛିଞ୍ଚୁ ନାହିଁ ଏକା।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ରୁମ୍ରେ ଆସି ପହଞ୍ଚି ଯାଇଛି। ମାନେ ମୁଁ ଯେଉଁ ଯେତେବେଳେ ବାହା ହେଇକି ଆସିଥିଲି, ଏଇଟା ମୋ ଶାଶୁଘର। ତ ମୁଁ ସେଇ ରୁମ୍କୁ ଆସି ସେ ରୁମ୍ର ଅବସ୍ଥା କେମିତି ଦେଖନ୍ତୁ ବର୍ତ୍ତମାନ ହେଇଛି। ଏଠି ତ କେହି ରହୁନାହାନ୍ତି, କେହି ବି ରହୁନାହାନ୍ତି। କେବଳ ସାନ ଯା ଦିଅର ଏଇଠି ରହୁଛନ୍ତି, ବାକି କେହି ରହୁନାହାନ୍ତି। ଏଇ ରୁମ୍ଟା ଗୋଟେ ମାନେ ହେଇଯାଇଛି ପୁରା ଷ୍ଟୋର୍ ରୁମ୍ ଟାଇପ୍ର। ତ ସାଙ୍ଗମାନେ, ଆମେ ବର୍ତ୍ତମାନ, ମୁଁ ତ ଆସିଲି ଭଉଣୀ ଘରକୁ ହଁ, କିନ୍ତୁ ମୁଁ ଆମ ଘରେ ଥିଲି, ମାନେ ମୋ ଶାଶୁଙ୍କ ଘରେ ଥିଲି। ଆଉ ସେଇଠୁ ଆମେ ବର୍ତ୍ତମାନ ପୁଣି ଆସିଲୁ ଖାଇବା ପାଇଁ ମୋ ଭଉଣୀ ଘରକୁ। ତ ଏଇଠି ମୋ ବଡ଼ ଯା, ସାନ ଯା, ଇଏ ହେଲେ ଆମର ଖୁଡ଼ି ଶାଶୁ, ଆଉ ସେଇଠି ମୋର ନଣନ୍ଦ ଜଣେ ଆସୁଛନ୍ତି।
ଦେଖିକି ନେଇଯିବେ ତା ଭିତରୁ। ଆସ ହିରୋଇନ, ଆମ ଗୋଟିଏ ବୋଲି ଅଲି ଅଳି ନଣନ୍ଦ।
ତ ସାଙ୍ଗମାନେ, ଇଏ ହେଲେ ମୋର ସାନ ଶାଶୁ ମାଙ୍କର ଝିଅ। ତ ସାଙ୍ଗମାନେ, ଏଇଠି ଆସିକି ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଏଇଠି ମୋ ପାର୍ବ।
ଜାଗା ତ ନାହିଁ।
ସାଙ୍ଗମାନେ, ଏଇଟା ହେଲା ମୋର ଶ୍ୱଶୁର ଘର ବାଡ଼ି। ପ୍ରଥମେ ଆମେ ଏଇଠି ରହୁଥିଲୁ। ଏଇଟା ଆମର ବାଡ଼ି ପଟଟା, ଆମର ସେପଟଟା ହେଲା ପକ୍କା ଘର, ଏପଟଟା ହେଲା ମାଟି ଘର। ଏଇଟା ଆମ ବାଡ଼ି, ଏଇଟା ଆମ ବାଥରୁମ୍ ଲାଟ୍ରିନ୍। ଏଇଠି ଦିନେ ମୁଁ ବୋହୂ, ଏବେ ବି ବୋହୂ। ତ ସାଙ୍ଗମାନେ, ଏଇଠି ମୋ ମା ଶୋଇଛନ୍ତି, ମାନେ ଶାଶୁ ମା। ଏଇଠି ମୋ ବଡ଼ ନାନୀ, ମାନେ ବଡ଼ ଯା, ଏଇଠି ପାନ ଭାଙ୍ଗୁଛନ୍ତି। ସାଙ୍ଗମାନେ, ଭଉଣୀ ଘରେ ଖାଇକି ଆସିକି ଏଇଠି ଆମ ଘରେ ଆମ ମାଆଙ୍କ ପାଖରେ ଏଠି ପାନ ଖାଇ ଘରକୁ ଚାଲିଲୁ।